ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଥିବା ଘମାଘୋଟ ଲଢ଼େଇ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସା। ଖୋର୍ଦ୍ଧା ଜିଲ୍ଲା ପଙ୍ଗାରସିଂ ପଞ୍ଚାୟତରେ ମାଙ୍କ ପ୍ରଚାର ପାଇଁ ଯାଇଥିବା ସରପଞ୍ଚ ପ୍ରାର୍ଥିନୀଙ୍କ ପୁଅଙ୍କୁ ମିଳୁନି, ପୁଅଙ୍କର ମିଳୁନାହିଁ କୌଣସି ପତ୍ତା। ବହୁ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ବାଘମାରୀ ଥାନାରେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ନିରୁପମା ମହାପାତ୍ର। ତାଙ୍କର ପୁଅ ପ୍ରତାପ ମହାପାତ୍ର ସକାଳେ ପ୍ରଚାର କରିବା ପାଇଁ ଯାଇ ଆଉ ଘରକୁ ଫେରି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଥିବା ଘମାଘୋଟ ଲଢ଼େଇ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସା। ଖୋର୍ଦ୍ଧା ଜିଲ୍ଲା ପଙ୍ଗାରସିଂ ପଞ୍ଚାୟତରେ ମାଙ୍କ ପ୍ରଚାର ପାଇଁ ଯାଇଥିବା ସରପଞ୍ଚ ପ୍ରାର୍ଥିନୀଙ୍କ ପୁଅଙ୍କୁ ମିଳୁନି, ପୁଅଙ୍କର ମିଳୁନାହିଁ କୌଣସି ପତ୍ତା। ବହୁ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ବାଘମାରୀ ଥାନାରେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ନିରୁପମା ମହାପାତ୍ର। ତାଙ୍କର ପୁଅ ପ୍ରତାପ ମହାପାତ୍ର ସକାଳେ ପ୍ରଚାର କରିବା ପାଇଁ ଯାଇ ଆଉ ଘରକୁ ଫେରି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଜାରି ରଖିଛି। ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଥିବା ଘମାଘୋଟ ଲଢ଼େଇ ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରାଜନୈତିକ ହିଂସା। ଖୋର୍ଦ୍ଧା ଜିଲ୍ଲା ପଙ୍ଗାରସିଂ ପଞ୍ଚାୟତରେ ମାଙ୍କ ପ୍ରଚାର ପାଇଁ ଯାଇଥିବା ସରପଞ୍ଚ ପ୍ରାର୍ଥିନୀଙ୍କ ପୁଅଙ୍କୁ ମିଳୁନି, ପୁଅଙ୍କର ମିଳୁନାହିଁ କୌଣସି ପତ୍ତା। ବହୁ ଖୋଜାଖୋଜି ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ବାଘମାରୀ ଥାନାରେ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ହେଉଛନ୍ତି ନିରୁପମା ମହାପାତ୍ର। ତାଙ୍କର ପୁଅ ପ୍ରତାପ ମହାପାତ୍ର ସକାଳେ ପ୍ରଚାର କରିବା ପାଇଁ ଯାଇ ଆଉ ଘରକୁ ଫେରି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଖୋଳତାଡ଼ ଜାରି ରଖିଛି।